ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସତ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁକେ ଟିଭି ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ ଡାହାଣୀ ଉପରେ ଆଧାରିତ ଆମର ଏଇ ମାୟା ଏପିସୋଡ଼ରେ ଆଜିର କାହାଣୀରେ କ'ଣ ଘଟିବାକୁ ଯାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆଉ ଆମ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଶିବାନୀ ମହେଶକୁ ପାଇବା ପାଇଁ ଅନେକ ଯୋଜନା କରୁଛନ୍ତି, ହେଲେ ଦେବୀ ମହେଶକୁ ହରାଇବା ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ଦେବୀ ମହେଶକୁ ନିଜ ହୃଦୟରେ ଜାଗା ଦେଇସାରିବା ପରେ ସେ ଆଉ କାହାର ହେଇଯାଉ, ଏକଥା ସେ ସହିପାରୁନାହାନ୍ତି। ହେଲେ ସେ କାନ୍ଦି କାନ୍ଦି ଭଗବାନ ଶନିଦେବକୁ କହୁଛନ୍ତି,
ହେ ପ୍ରଭୁ, ଯାହାଙ୍କୁ ମୁଁ ଏତେ ଭଲ ପାଉଛି, ଯାହାଙ୍କୁ ନେଇ ମୁଁ ଏତେ ସ୍ୱପ୍ନ ଦେଖିଛି, କ'ଣ ତାଙ୍କ ମନରେ ମୋ ପାଇଁ ଟିକେ ବି ଭଲ ପାଇବା ନାହିଁ?
ସେହି ସମୟରେ ଡାହାଣୀର ନଜର ପଡ଼ିଲା ଦେବୀଙ୍କ ଉପରେ। ଦେବୀଙ୍କ ମନରେ ମହେଶଙ୍କ ପ୍ରତି କ'ଣ ଅଛି, ଏହା ଜାଣିବା ପାଇଁ ସେ ଡାହାଣୀ ମହେଶଙ୍କ ବେଶରେ ଆସି ପହଞ୍ଚିଲା ଦେବୀଙ୍କ ପାଖରେ। ପାଖରେ ମହେଶକୁ ପାଇ ଦେବୀ ବହୁତ ଖୁସି ହୋଇଗଲେ। ଏହାପରେ ଦେବୀ ନିଜ ମନରେ ଥିବା ଭଲ ପାଇବାର ପରିଭାଷାକୁ ମହେଶକୁ କହିବା ସମୟରେ ମା ସାବିତ୍ରୀ ଦେବୀଙ୍କୁ ଡାକୁଛନ୍ତି ଆଉ ତାପରେ ଡାହାଣୀ କରିଥିବା ଯୋଜନାରେ ପୁଣି ଥରେ ଫେଲ୍ ମାରୁଛନ୍ତି। ଏପଟେ ଡାହାଣୀ ଉପରେ ନଜର ରଖିଥିବା ତ୍ରିମୁଖୀ ଚମ୍ପତି ରାୟ ପରିବାରକୁ ଆସୁଛନ୍ତି। ଏପଟେ ଚମ୍ପତି ରାୟ ପରିବାରରେ ଖୁସିର ଉତ୍ସବ ଚାଲିଥିବା ସମୟରେ ସାମ୍ନାସାମ୍ନି ଭେଟ ହେଲେ ତ୍ରିମୁଖୀ ଆଉ ସେ କାଳରାତ୍ରିର ଡାହାଣୀ। ହେଲେ ପରିବାର ସାମ୍ନାରେ ତ୍ରିମୁଖୀ କ'ଣ ଖୋଲିଦେବେ ସେ ଡାହାଣୀର ଅସଲ ମୁଖା? ଏହା ଜାଣିବା ପାଇଁ ହେଲେ ଡାହାଣୀ ଉପରେ ଆଧାରିତ ଆମର ଏଇ ନୂଆ ଏପିସୋଡ଼ ମାୟାର ଆଗାମୀ ଭିଡ଼ିଓଟିକୁ ନିହାତି ଦେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଓ ସାଙ୍ଗମାନଙ୍କ ସହ ସେୟାର କରିବେ। ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।